କେରଳ ଛୁଇଁପାରେ ମୌସୁମୀ। ବଙ୍ଗୋପସାଗରରେ ଲଘୁଚାପ ହେଲେ ହିଁ ଆଗକୁ ବଢ଼ିବା ପାଇଁ ଫିଟିବ ବାଟ। ରଜ ବେଳକୁ ଓଡ଼ିଶାରେ ପ୍ରବେଶ ସମ୍ଭାବନା 80% ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ହେଲେ ଓଡ଼ିଶା ପାଇଁ ଏହା ଉତ୍ସାହଜନକ ଖବର ନୁହେଁ। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ଯୋଡ଼ି, କ୍ଷମା କରିବେ, ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଗଗନ ବିଶ୍ୱାଳ, ଯଦି କହିବା ଯେ କେରଳମ ଛୁଇଁପାରେ ଏବଂ ଅନ୍ୟପଟେ ଯଦି ଓଡ଼ିଶାବାସୀଙ୍କ କଥା କହିବା, ସମସ୍ତେ ଚାହିଁ ବସିଛନ୍ତି ମୌସୁମୀ କେବେ ଓଡ଼ିଶା ଛୁଇଁବ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ରହିଛି ଉତ୍ସାହଜନକ ନୁହେଁ, ଯାହା ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି।
ନିଶ୍ଚିତ ଭାବେ ଏଲିନୋର ପ୍ରଭାବ ଯେହେତୁ ଏଲିନୋ ଆକ୍ଟିଭ୍ ହୋଇଛି ଏବଂ ଆପଣ ଦେଖିବେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ପୂର୍ବରୁ ଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ଏଲିନୋର ପ୍ରଭାବ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଯେ ଜୁନ୍ ମାସରେ ଆଂଶିକ ଭାବରେ ପଡ଼ିବ, ଜୁଲାଇ ମାସରେ ମଡରେଟ୍ କଣ୍ଡିସନ୍ ଅର୍ଥାତ୍ ଟିକେ ଅଧିକ କଣ୍ଡିସନରେ ରହିବ ଏବଂ ଅଗଷ୍ଟ ସେପ୍ଟେମ୍ବରରେ ୟାର ଅର୍ଥାତ୍ ମନସୁନ୍ର ସେକେଣ୍ଡ ଫେଜ୍ରେ ଯେଉଁ ସମୟରେ ଅଧିକ ବର୍ଷା ଆବଶ୍ୟକ ଚାଷ ପାଇଁ, କାହିଁକିନା ଧାନ ସେ ସମୟରେ ଗର୍ଭଧାରଣ କରିବା ସମୟ ଆସିଥାଏ ଧାନରେ ଏବଂ ଧାନ ସେତେବେଳେ ଯେ ଆପଣ କହିବେ କେନ୍ଦା ବାହାରିଥାଏ, ତେଣୁ ସେ ସମୟରେ ଅଧିକ ଜଳ ଆବଶ୍ୟକ ପଡ଼ିଥାଏ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଏଲିନୋର ଇମ୍ପାକ୍ଟ ଅଧିକ ରହିବ ବୋଲି ଏବଂ ଷ୍ଟ୍ରଙ୍ଗ ଜୋନ୍ରେ ଏଲିନୋ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିସାରିଛି। ଜୁନ୍ ମାସରେ ଆପଣ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଯେହେତୁ ଏଲିନୋ ଆକ୍ଟିଭ୍ ହେଉଛି ତେଣୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଏବଂ ଯେଉଁ ଆପଣ କହିବେ ହିଟ୍ ୱେଭ୍ କଣ୍ଡିସନ୍ ପୁଣି ଥରେ ଦେଖାଦେଇପାରେ, ଯେଉଁ କଣ୍ଡିସନ୍ ମେ ମାସରେ ଦେଖାଯାଇଥିଲା। ବର୍ତ୍ତମାନ ଯେଉଁ ରାଜ୍ୟରେ ବର୍ଷା ହେଉଛି ପୁରା ଉପକୂଳ ବେଲ୍ଟ, ଯଦି ଆପଣ କହିବେ ଆନ୍ଧ୍ରଠୁ ଆରମ୍ଭ କରିକି ବେଙ୍ଗଲ ପର୍ଯ୍ୟନ୍ତ ସମସ୍ତ ଉପକୂଳ ବେଲ୍ଟରେ ବର୍ଷା ହେଉଛି ଏବଂ ଇଏ ହେଉଛି କାଳବୈଶାଖୀ ଜନିତ ବର୍ଷା। ଏବଂ ଯେହେତୁ ଟ୍ରପ୍ ଲାଇନ୍ ସୃଷ୍ଟି ହେଇଛି ଏବଂ ମନସୁନ୍ ଆକ୍ଟିଭ୍ ରହିଛି ଆରବିଆନ୍ ସି ଏବଂ ବେ ଅଫ୍ ବେଙ୍ଗଲରେ ଏବଂ କେରଳ ଆଜି ଛୁଇଁବ ବୋଲି ଗୋଟେ ପ୍ରକାର ଆଶା ଜନ୍ମିଛି, ଯେହେତୁ ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ କହିଛି। ତେଣୁ ତାର ଆପଣ କହିବେ ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ଦକ୍ଷିଣ ଭାରତର ସବୁ ରାଜ୍ୟରେ ଦେଖିବାକୁ ମିଳୁଛି। ତାମିଲନାଡ଼ୁ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ କିମ୍ବା କେରଳ କଥା କୁହନ୍ତୁ, ପ୍ରାକ୍ ମୌସୁମୀ ବର୍ଷା ହେଉଛି ଏବଂ 7ରୁ 20 ସେଣ୍ଟିମିଟର ଅନେକ ଜାଗାରେ ବର୍ଷା ହେବ ବୋଲି ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ କାଳବୈଶାଖୀ ଜନିତ ବର୍ଷା ସ୍ପେଲ୍ ଯେଉଁ ବର୍ତ୍ତମାନ ରାଜ୍ୟରେ ଚାଲିଛି, ହୁଏତ 2-4 ଦିନ ପରେ ପୁଣି ଥରେ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପୁଣି ଯେତେବେଳେ ମୌସୁମୀ ଯେମିତି ଆପଣ କହୁଥିଲେ, ଯଦି ପୁଣି କିଛି ସପୋର୍ଟ ତାକୁ ମିଳିବ, ତାପରେ ପୁଣି ମୌସୁମୀ ଆଗକୁ ବଢ଼ିଲେ ଓଡ଼ିଶା ଜେନେରାଲି ଯଦି ଆପଣ କହିବେ ଯେଉଁ ପୂର୍ବ ବର୍ଷ ରେକର୍ଡ ଗୁଡ଼ିକ ରହିଛି, କେରଳ ଛୁଇଁବାର 10ରୁ 15 ଦିନ ମଧ୍ୟରେ ଓଡ଼ିଶା ଛୁଇଁଥାଏ, ଇଏ ପୂର୍ବ ବର୍ଷ ଗୁଡ଼ିକର ଯେଉଁ ଟ୍ରାକ୍ ରେକର୍ଡ ରହିଛି। ତେଣୁ ତାକୁ ଆକଳନ କଲେ ଓଡ଼ିଶା 20 ତାରିଖ ମଧ୍ୟରେ, 15ରୁ 20 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁପାରେ, ଅର୍ଥାତ୍ ରଜ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବର୍ଷା ହେଇପାରେ। ବର୍ଷା ହେଲେ ହିଁ ଚାଷ କାର୍ଯ୍ୟ ଆରମ୍ଭ ହୁଏ କମଳାକାନ୍ତ। ତେଣୁ ବର୍ଷାକୁ ଚାତକ ପରି ଚାଷୀମାନେ ଚାହିଁଛନ୍ତି କେବେ ମୌସୁମୀ ଆସିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଅନେକ ସମୟରେ ଓଡ଼ିଶାରେ ଯେଉଁ କମ୍ ବର୍ଷା ହେଇଥାଏ ତାକୁ ଭରପୁର କରିଥାଏ ଲଘୁଚାପ ଜନିତ ବର୍ଷା ଏବଂ ବେ ଅଫ୍ ବେଙ୍ଗଲରେ ମଧ୍ୟ ଅନେକ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। କିନ୍ତୁ ଯେହେତୁ ଏଲିନୋର ବର୍ଷ, ଏଲିନୋ ଆକ୍ଟିଭ୍ ରହିବ, ତେଣୁ କେତେ ମାତ୍ରାରେ ଲଘୁଚାପ ସୃଷ୍ଟି ହେବ, କେତେ ଲଘୁଚାପ ସକ୍ରିୟ ହେବ, ଯାହାକି ସ୍ଥଳଭାଗ ଛୁଇଁଲା ପରେ ହିଁ ଅଧିକ ମାତ୍ରାରେ ବର୍ଷା ହେଇଥାଏ ଲଘୁଚାପରେ, ତେଣୁ କେତେ ଲଘୁଚାପ ସୃଷ୍ଟି ହେଉଛି ତାପରେ ହିଁ ଡିପେଣ୍ଡ କରୁଛି। ସାଧାରଣତଃ ଆପଣ ଦେଖିବେ ମନସୁନ୍ ଯେତେବେଳେ ଆକ୍ଟିଭ୍ ହେଇକି ଓଡ଼ିଶା ଟଚ୍ କରି ଆଗକୁ ବଢ଼ିଥାଏ, ତେଣୁ ସେ ସମୟରେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ ବଙ୍ଗୋପସାଗରରେ, ଯାହାଫଳରେ ଭଲ ବର୍ଷା ହୁଏ ଏବଂ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି କି ନାହିଁ ଏବଂ ମନସୁନ୍ କେତେ ସକ୍ରିୟ ଭାବରେ ବର୍ଷୁଛି ତା ଉପରେ ଡିପେଣ୍ଡ କରୁଛି।